ଆବେ, ମୋ ପାଇଁ କିଏ ରିସ୍କ ନଉଛି ବେ? କିଏ ମୋ ପାଇଁ ରିସ୍କ ନଉଛି? ମୋ ମା ଯେତେବେଳେ ମୋତେ ଜନ୍ମ କଲା ପରେ ସତୀ ପଣିଆର ସାର୍ଟିଫିକେଟ ହାସଲ କରିବା ଯାଇ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା, ସେତେବେଳେ କେହି ତ ଜଣେ ରିସ୍କ ନେଇ ମୋତେ କୋଳକୁ ଉଠେଇ ନେଇ ନାହିଁ। ଭୋକ ବାଉଳାରେ ମୁଁ ଯେତେବେଳେ ଡ୍ରେନ୍ରୁ ଚଳା ଚଳା ପାଣି ପିଇ ଯାଉଥିଲି, ସେତେବେଳେ କେହି ତ ଜଣେ ରିସ୍କ ନେଇ ମୋତେ ମୁଠେ ଖାଇବାକୁ ଦେଇନେଇ। ଏ ଦୁନିଆ, ଏ ସମାଜ ଯେତେବେଳେ ମୋତେ ଗୋଟେ ଜାରଜ ବାଷ୍ଟାର୍ଡ ବୋଲି କହି ଥଟ୍ଟା କରୁଥିଲା, ବିଦ୍ରୂପ କରୁଥିଲା, ପରିହାସ କରୁଥିଲା, ସେତେବେଳେ କେହି ତ ଜଣେ ରିସ୍କ ନେଇ ଆଗେଇ ଆସି କହିନାହିଁ, ଇଏ ନାନା ମୋ ପୁଅ, ମୋ ପୁଅ, ମୋ ପୁଅ ବୋଲି। ଆବେ, ମୋ ପାଇଁ ଯେତେବେଳେ କେହି ରିସ୍କ ନେଇନାହାନ୍ତି, ସେତେବେଳେ ମୁଁ ମୋ ନିଜ ପାଇଁ ରିସ୍କ ନେଉଛି ବେ। ଚାଲ ଫୁଟ।
ଗୁରୁଗମ୍ଭୀର ସ୍ୱରରେ ଅନର୍ଗଳ ସଂଳାପ କହିବାର ଅସମ୍ଭବ ଦକ୍ଷତା, ନିଖୁଣ ଅଭିନୟରେ ଚରିତ୍ରକୁ ଜୀବନ୍ତ କରିବାର ଅକଳନୀୟ ସାମର୍ଥ୍ୟ। ଓଡ଼ିଆ ଯାତ୍ରା ନାଟକ ଜଗତର ଅନ୍ୟ ଏକ ସ୍ମରଣୀୟ ସ୍ୱର, ପ୍ରେରଣାଦାୟୀ ପରିଚୟ। ଶିକ୍ଷିତ, ମାର୍ଜିତ, ସ୍ନେହୀ ଓ ଦରଦୀ ମଣିଷ ଲୋକନାଥ ଲେଙ୍କା। ଭଦ୍ରକ ଜିଲ୍ଲା ଲାଙ୍ଗୁଡ଼ିରେ ଜନ୍ମ ହୋଇଥିବା ଏହି କିମ୍ବଦନ୍ତୀ କଳାକାରଙ୍କ ଯାତ୍ରା ପ୍ରେମ ଆରମ୍ଭ ହୁଏ ପିଲାଦିନରୁ। ନାଟ୍ୟ ଆଚାର୍ଯ୍ୟ ରଘୁନାଥ ପଣ୍ଡା ଓ ନାଟ୍ୟ ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ରଙ୍କୁ ଗାଁ ପାଖ ମୁକ୍ତାକାଶ ରଙ୍ଗମଞ୍ଚରେ ଦେଖିବା ପରେ ଯାତ୍ରା ତାଙ୍କ ପାଇଁ ଧୀରେ ଧୀରେ ପାଲଟି ଯାଇଥିଲା ନିଶା। ଏହି ନିଶାରୁ ପରବର୍ତ୍ତୀ ସମୟରେ ଜନ୍ମ ନେଇଥିଲେ ଓଡ଼ିଆ ମଞ୍ଚ ଜଗତର ଅନ୍ୟ ଜଣେ ମହାରଥୀ। 78 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ମହାବିଦ୍ୟାଳୟରୁ ଡିପ୍ଲୋମା ସାରିବା ପରେ ପେସାଦାର କଳାକାର ଭାବେ ମୁହଁରେ ରଙ୍ଗବୋଳା ଆରମ୍ଭ କରିଥିଲେ 81 ମସିହାରୁ। ପ୍ରଥମେ ସାମିଲ ହୋଇଥିଲେ ରାଜ୍ୟର ପ୍ରତିଷ୍ଠିତ ନାଟକ ଗ୍ରୁପ୍ ଅନ୍ନପୂର୍ଣ୍ଣା ଥିଏଟର ଏରେ। ଭଳିକି ଭଳି ଆଲୁଅ ମେଳାର ରଙ୍ଗୀନ ରଙ୍ଗମଞ୍ଚ ନଥିଲା, କିନ୍ତୁ ଗହଣରେ ଥିଲେ ବହୁ ପ୍ରତିଷ୍ଠିତ ନାଁ, ଲୋକପ୍ରିୟ ଆଉ ଅନୁଭବୀ କଳାକାର। ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ଦୁର୍ଲଭ ଚନ୍ଦ୍ର ସିଂ ଓ ଭାନୁମତୀ ଦେବୀଙ୍କ ପରି ଭେଟେରାନମାନଙ୍କ ସହ ଅଭିନୟ କରିବାର ସୁଯୋଗ ହିଁ ଆଗକୁ ବଢ଼ିବାର ରାସ୍ତା ଦେଖାଇଥିଲା। କିନ୍ତୁ ସେଠାକାର ଆବଦ୍ଧ ଅବଧିରେ ମନ ତାଙ୍କ ବୁଝି ନଥିଲା। ଭିନ୍ନ ଭିନ୍ନ ଚରିତ୍ରର ଯାବତୀୟ ପରୀକ୍ଷଣରେ ଅଭିନୟର ଆକାଶ ଛୁଇଁବା ଝୁଙ୍କରେ ଥିଏଟର ଛାଡ଼ିଲେ। ଲୋକନାଥ ଲେଙ୍କା ଯାତ୍ରା ଶିଳ୍ପକୁ ଆସିଲେ 1988ରେ। ସେତେବେଳେ ନୂଆ କରି ଆରମ୍ଭ ହେଉଥିବା ତ୍ରିନାଥ ଗଣନାଟ୍ୟରେ ସାମିଲ ହେଲେ ପ୍ରତିଷ୍ଠାତା ସଦସ୍ୟ ଭାବରେ। ସ୍ୱର୍ଗତ ଅନନ୍ତ ଓଝାଙ୍କ ଲିଖିତ ଏବଂ ସ୍ୱର୍ଗତ ଅକ୍ଷୟ ମହାନ୍ତି କାଶ୍ୟପଙ୍କ ନିର୍ଦ୍ଦେଶିତ ବହୁଚର୍ଚ୍ଚିତ ନାଟକ ଭଲ ମଣିଷ ଖୋଜା ଚାଲିଛି ତାଙ୍କ ପାଇଁ ଆଣିଥିଲା ସ୍ୱତନ୍ତ୍ର ପରିଚିତି। ନାଟକର ପ୍ରମୁଖ ଚରିତ୍ର ନାନାଗୁଣ୍ଡା ଭୂମିକାରେ ମନଛୁଆଁ ଅଭିନୟ ଲୋକନାଥଙ୍କୁ ଦେଇଥିଲା ସ୍ମରଣୀୟ ପ୍ରତିଷ୍ଠା। ନାନାଗୁଣ୍ଡା ଥିଲା ସାଧାରଣ ଆଖିରେ ଏକ ନେଗେଟିଭ୍ କ୍ୟାରେକ୍ଟର, ଯାହାର ପ୍ରତି କାମରେ ଥିଲା ପଜିଟିଭିଟି। ସେ ସୁପାରି ନେଇ ମଣିଷ ମାରୁଥିଲା, କିନ୍ତୁ ହୃଦୟ ଭିତରେ ରଖିଥିଲା ଖାସ୍ ମଣିଷ ପଣିଆ। ସେ ମଦ ପିଉଥିଲା, ଅଥଚ ଗାନ୍ଧୀଙ୍କୁ ଦେଉଥିଲା ସଚ୍ଚା ସମ୍ମାନ। କୁହାଯାଏ, ନାନାଗୁଣ୍ଡା ଚରିତ୍ରରେ ଲୋକନାଥ ଲେଙ୍କାଙ୍କ ଅଭିନୟ ଏମିତି ବାସ୍ତବ ଥିଲା ଯେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଜଣେ ଦର୍ଶକ ତାଙ୍କୁ ମାରିବାକୁ ଲୁହାରଡ଼ ନେଇ ମଞ୍ଚକୁ ଆସିଥିଲା। ସେହି ତ୍ରିନାଥ ଗଣନାଟ୍ୟର ଅନ୍ୟ ଏକ ଚର୍ଚ୍ଚିତ ନାଟକ ଶୂନ୍ୟ ସ୍ଥାନ ପୂରଣ କରରେ ଶ୍ରୀକୃଷ୍ଣ ଚୌଧୁରୀ ଚରିତ୍ର ମଧ୍ୟ ଲୋକନାଥଙ୍କ ପାଇଁ ସାଜିଥିଲା ମାଇଲ ଖୁଣ୍ଟ। ଏହି ନାଟକରେ ତାଙ୍କୁ ଏମିତି ଲୋକପ୍ରିୟତା ମିଳିଥିଲା ଯେ ଏହା ପରଠାରୁ ସଫଳତା ତାଙ୍କ ପଛେ ପଛେ ଗୋଡ଼ାଇଲା। ପରେ କୋଣାର୍କ, ବାଘାଯତୀନ, ଶରଧାବାଲି, ଧଉଳି, ଶିବାନୀ ଓ ପାର୍ବତୀ ଦେଇ ପୁଣି ତ୍ରିନାଥ ଗଣନାଟ୍ୟ। ଗତ 35 ବର୍ଷ ଧରି ଓଡ଼ିଆ ଯାତ୍ରା ପ୍ରେମୀଙ୍କୁ ନିରବଚ୍ଛିନ୍ନ ମନୋରଞ୍ଜନ ଦେଉଥିବା ଲୋକନାଥ ରିଅଲ ଲାଇଫ୍ରେ ବି ଜଣେ ସଚ୍ଚା ପ୍ରେମିକ।
ମୋ ଅଭିନୟ ଜୀବନ ଆରମ୍ଭ ହୋଇଥିଲା 1981 ମସିହା ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍, ପୁରୀ। ସେତେବେଳେ ଡ୍ରାମା ଡିପ୍ଲୋମା ସାରିକି ନୂଆ ନୂଆ ଅନ୍ନପୂର୍ଣ୍ଣା ଥିଏଟରରେ ଜଏନ୍ କରିଥାଏ। ସେତେବେଳେ ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ଦୁର୍ଲଭ ଚନ୍ଦ୍ର ସିଂ, ଭାନୁମତୀ ଦେବୀ, ପୂର୍ଣ୍ଣିମା ଦେବୀ, ବହୁତ ଭେଟରାନ କଳାକାରମାନେ ଥିଲେ। ମୁଁ କହୁଛି ସେତେବେଳେ ଆପଣଙ୍କୁ 81 ମସିହା କଥା। ସେତେବେଳେ ଓଡ଼ିଶାର ଅନ୍ନପୂର୍ଣ୍ଣା ଥିଏଟର କହିଲେ ସିନେମାକୁ ବୁଝାଉଥିଲା, ରେଡ଼ିଓକୁ ବୁଝାଉଥିଲା, ଟିଭିକୁ ବୁଝାଉଥିଲା। ଯେଉଁମାନେ ସିନେମାରେ ଅଭିନୟ କରୁଥିଲେ ସେମାନେ ଅନ୍ନପୂର୍ଣ୍ଣା ଥିଏଟରକୁ ଯାଉଥିଲେ, ରେଡ଼ିଓରେ ଯେଉଁମାନେ ବେକାର ନାଟକ କରୁଥିଲେ ସେଇମାନେ ଅନ୍ନପୂର୍ଣ୍ଣା ଥିଏଟରକୁ ଯାଉଥିଲେ, ଦୂରଦର୍ଶନ ଯେଉଁମାନେ ପ୍ରୋଗ୍ରାମ କରୁଥିଲେ ସେମାନେ ବି ଅନ୍ନପୂର୍ଣ୍ଣା ଥିଏଟରକୁ ଯାଉଥିଲେ। ତେଣୁ ମୁଁ 81ରୁ ମୋର ଅଭିନୟ ଜୀବନ ଆରମ୍ଭ କଲି। 81 ମସିହାରେ ମୋର ପ୍ରଥମ ନାଟକ ଥିଲା ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁ, ସ୍ୱର୍ଗତ ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ପରଶୁରାମ। ସେଥିରେ ପରଶୁରାମ ଭୂମିକାରେ ମୁଁ ଅଭିନୟ କରୁଥିଲି। ତାପରେ ଏମିତି ମୋ ରହିବା ଭିତରେ 6-7 ଖଣ୍ଡ ନୂଆ ନାଟକ ସବୁ ହେଇଛି। ତା ଭିତରେ ବ୍ୟୋମକେଶ ତ୍ରିପାଠୀ, ଲକ୍ଷ୍ମୀନାରାୟଣ ପାତ୍ର, ମଞ୍ଚଗୁରୁ ଦୁର୍ଲଭ ସିଂ, ନାଟ୍ୟଭୂଷଣ ରାମଚନ୍ଦ୍ର ପତିଆରୀ, ଏମିତି ବହୁତ ନିର୍ଦ୍ଦେଶକ ନିର୍ଦ୍ଦେଶନାରେ ମୁଁ ସେଠି ଅଭିନୟ କରିଛି। ସେଇ 81ରୁ 84 85 ଭିତରେ ଏମିତି ଅଭିନୟ କରୁ କରୁ ଅଭିନେତ୍ରୀ ଅନ୍ନପୂର୍ଣ୍ଣା ଦାସଙ୍କ ସହିତ ମୋର ପ୍ରେମ ଆରମ୍ଭ ହେଇଗଲା, ଭଲ ପାଇବା ଆରମ୍ଭ ହେଲା। ତାପରେ 1986 ମସିହାରେ ଆମେ ଦୁଇ ଜଣ ବିବାହ କଲୁ। 86 ମସିହାରେ ବିବାହ କରିସାରିଲା ପରେ 1987 ମସିହା ବେଳକୁ ମୁଁ ଅନୁଭବ କଲି ଯେ ଅନ୍ନପୂର୍ଣ୍ଣା ଥିଏଟରର ପ୍ରୋଗ୍ରେସିଭ ୱାର୍କ କିଛି ହେଉନାହିଁ। ଯେଉଁମାନେ ରହିଲେ ବଡ଼ ମୁଣ୍ଡ ବା ଆଗ ଧାଡ଼ିର, ସେମାନେ ଥିଏଟର କଲେ, ସିନେମା କଲେ, ଯାତ୍ରାକୁ ଡିରେକ୍ସନ୍ ଦେବା ପାଇଁ ଗଲେ ଏବଂ ଟିଭି ପ୍ରୋଗ୍ରାମ କଲେ। ସେମାନେ ଥିଏଟରଟାକୁ ଗୌଣ ଭାବରେ ଦେଖିଲେ, ମୁଖ୍ୟ ଭାବରେ ଦେଖିଲେନି। ତେଣୁ ଆମେ କେତେ ଜଣ ଡିପ୍ଲୋମା ହୋଲ୍ଡର ଥିଲୁ, ମୁଁ, ସୁଜୟ ମହାପାତ୍ର, ମନ୍ମଥ ମିଶ୍ର, ଜ୍ଞାନରଞ୍ଜନ କର, ଆମେ ସମସ୍ତେ ଫିଲ୍ କଲୁ ଯେ ଏଠି ଆସ୍ତେ ଆସ୍ତେ ଡାଉନଫଲ୍ ହେଇଯାଉଛି। ଏବଂ ସେତେବେଳକୁ ଆପଣଙ୍କର ଟିଭି ଡେଭଲପ୍ କଲାଣି, ଯାତ୍ରା ଡେଭଲପ୍ କଲାଣି, ଆଉ ଥିଏଟର ଆସ୍ତେ ଆସ୍ତେ ଡିମ୍ ହେଇଯାଉଛି। ଗତ ମାର୍ଚ୍ଚ ମାସରୁ ବନ୍ଦ ଅଛି ଏପର୍ଯ୍ୟନ୍ତ। ଅବସ୍ଥା କ'ଣ, ସମସ୍ତଙ୍କ ଅବସ୍ଥା, ଥିଏଟର ଯାତ୍ରା ତ ବନ୍ଦ, ତେଣୁ ପଇସା ପତ୍ର ନାହିଁ। ଯାହା ପଇସା ପତ୍ର ପାଇବାର ଥିଲା ମୁଁ ପାଇନାହିଁ, ମାଲିକ ଦେଇନାହାନ୍ତି, ଦେବେ ବୋଲି କହିଥିଲେ, ବନ୍ଦ ହେଇଗଲା। ତେଣୁ କେଉଁ ମୁହଁରେ ଯାଇ ମୁଁ ମାଲିକଙ୍କୁ ପଇସା ମାଗିବି? ତେଣୁ ଗୋଟେ ବି ପଇସା ନାହିଁ। ବର୍ତ୍ତମାନ ଯେଉଁ କୋଠା ଘର ଖଣ୍ଡେ କରିଛି ତାର ରଙ୍ଗ ଦେବା ପାଇଁ ମୋ ପାଖରେ ପଇସା ନାହିଁ। ଯେଉଁ ଗାଡ଼ି ଖଣ୍ଡକ କରିଛି ତେଲ ପକାଇବା ପାଇଁ ପଇସା ନାହିଁ, ଡ୍ରାଇଭରକୁ ପେମେଣ୍ଟ ଦେବା ପାଇଁ ପଇସା ନାହିଁ, ଡ୍ରାଇଭର ଚାଲିଯାଇଛି। ତେଣୁ ଗାଡ଼ି ଖଣ୍ଡିକ ବିକିବା ଅବସ୍ଥାରେ ମୁଁ ଅଛି, ଆଉ କୋଠାରେ ରଙ୍ଗ ଦେବାକୁ ପଇସା ନାହିଁ। ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ କେଉଁ ଆଡ଼ୁ କିଛି ହେଇପାରୁନି, ଅଭାବ ଅନଟନ ଭିତରେ ଚାଲିଛି ଆଉ।
ଅନ୍ନପୂର୍ଣ୍ଣା ଗ୍ରୁପରେ ନାଟକ କରୁଥିବା ବେଳେ ପ୍ରେୟସୀ ଅନ୍ନପୂର୍ଣ୍ଣାଙ୍କୁ ଜୀବନସାଥୀ କରିଥିଲେ ଲୋକନାଥ ଲେଙ୍କା। ପତ୍ନୀ ଅନ୍ନପୂର୍ଣ୍ଣା ବି ଥିଲେ ପେସାଦାର ନୃତ୍ୟଶିଳ୍ପୀ ଓ ଅଭିନେତ୍ରୀ। ତେବେ ଥିଏଟର ବନ୍ଦ ହୋଇଯିବା ପରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଛାଡ଼ି ପାଲଟିଗଲେ ଗୃହିଣୀ। କିନ୍ତୁ ଘରେ ଛୋଟ ପିଲାଙ୍କୁ ନୃତ୍ୟ ଶିଖାଇବା ଛାଡ଼ି ନଥିଲେ। ଏବେ ସବୁଥିରେ ବାଟ ଓଗାଳିଛି କରୋନା। କରୋନା ମହାମାରୀ ପାଇଁ ଲୋକନାଥଙ୍କ ଯାତ୍ରା ପରିବେଷଣ ବନ୍ଦ ରହିଛି ତ ସେପଟେ ଅନ୍ନପୂର୍ଣ୍ଣାଙ୍କ ନୃତ୍ୟାନୁଷ୍ଠାନରେ ତାଲା ପଡ଼ିଛି।
1975 ମସିହାରେ ମୁଁ ଅନ୍ନପୂର୍ଣ୍ଣା ଥିଏଟରକୁ ଗଲି। ବର୍ତ୍ତମାନ ମୁଁ ଯେଉଁ ଘରେ ଚଳପ୍ରଚଳ କରୁଛି, ଅନ୍ନପୂର୍ଣ୍ଣା ଥିଏଟରର ସେଇଟା ଥିଲା ଟିକଟ ଘର। ତେଣୁ ଏଇ ଟିକଟ ଘରରେ ମୁଁ ପାଦ ଦେଇଥିଲି ଅନ୍ନପୂର୍ଣ୍ଣା ଥିଏଟରରେ। 1975ରୁ 90 ମସିହା ପର୍ଯ୍ୟନ୍ତ ମୁଁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରଙ୍ଗ ବୋଳି ଅଭିନୟ କରିଛି ଏବଂ ବହୁ କଳାକାରଙ୍କ ସହିତ ଅଭିନୟ କରିଛି, ବହୁ ନାଟକରେ ଅଭିନୟ କରିଛି। ମୋର ପ୍ରଥମ ନାଟକ ଥିଲା ସ୍ୱର୍ଗତ ବ୍ୟୋମକେଶ ତ୍ରିପାଠୀଙ୍କର ନିର୍ଦ୍ଦେଶିତ ନାଟକ ପାଷାଣ ତୀର୍ଥ ବା ଗୟାସୁର ବଧ। ତାପରେ ଆସିଲା ସ୍ୱର୍ଗତ ବିଜୟ ମିଶ୍ର ରାଇଟର, ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁଙ୍କର ନିର୍ଦ୍ଦେଶନାରେ ପରଶୁରାମ। ସେଇ ରାଇଟର, ସେଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ କଥାଟିଏ କହୁ, ତାପରେ ଲକ୍ଷେ ହୀରା, ବାଡ଼ୁଅ ଝିଅ, କଂସା କବାଟ, ଏମିତି ବହୁ ନାଟକରେ ମୁଁ ଅଭିନୟ କରିଛି ଅନ୍ନପୂର୍ଣ୍ଣା ଥିଏଟର। ଆଜ୍ଞା ଦେଖନ୍ତୁ, ଆମେ ଦୁଇ ଜଣ ଯାକ ତ କଳାକାର। ମୁଁ ଅବଶ୍ୟ ରଙ୍ଗ ବୋଳିକି ରଙ୍ଗମଞ୍ଚରେ ନ ନାଚିଲେ ବି, ତେଣୁ ଆପଣଙ୍କର ଯାତ୍ରାକୁ ନଗଲେ ବି, ରଙ୍ଗ ନ ମାରିଲେ ବି, ମୁଁ ଜଣେ ନୃତ୍ୟ ଗୁରୁ, ମୁଁ ଜଣେ ନୃତ୍ୟ ଗୁରୁ। ତେଣୁ କରୋନା ପୂର୍ବରୁ ପ୍ରାୟ ଅନୁଷ୍ଠାନମାନଙ୍କୁ ମୁଁ ଯାଏ, ନୃତ୍ୟ ଶିଖାଏ। ତେଣୁ ବର୍ତ୍ତମାନ ଏ କରୋନା ତାକୁ ବି ବନ୍ଦ କଲା। ଆଉ ଯାତ୍ରା ଜଗତରେ ଯେଉଁ ଶ୍ରୀମାନ ଲେଙ୍କା, ସିଏ ବି ତ 5-6 ମାସ ହେଲା ଘରେ ବସିଲେଣି। ତେଣୁ ଆର୍ଥିକ ଦୃଷ୍ଟିରୁ କିଛି ଠିକ୍ଠାକ୍ ନାହିଁ।
ଦୀର୍ଘ 7 ମାସ ଧରି ଏହି କଳାକାର ଦମ୍ପତିଙ୍କ ପାଇଁ ସବୁ ଯେମିତି ଠପ୍ ହୋଇଯାଇଛି। ମୁହଁରୁ ହସ ଛଡ଼ାଇ ନେଇ ସବୁ ଜାଗା ମାଡ଼ି ବସିଛି ଯନ୍ତ୍ରଣା। ଅଧାରୁ ଲିଭି ଯାଇଥିବା ରଙ୍ଗମଞ୍ଚର ରଙ୍ଗୀନ ଆଲୁଅ କେବେ ଜଳିବ ଆଉ ଲେଙ୍କା ପରିବାରକୁ ସୁଦିନ କେବେ ଫେରିବ, ତାକୁ ନେଇ ସନ୍ଧିହାନ ଅଛନ୍ତି ପତି ପତ୍ନୀ। ପରିବାରର ପେଟ ଚିନ୍ତାରେ ଆଉଟୁ ପାଉଟୁ ହୋଇ ଅପେକ୍ଷା କରିଛନ୍ତି ଏକ ସମ୍ଭାବନାର ସୂର୍ଯ୍ୟୋଦୟ। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।